ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଏଥିପାଇଁ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ହେବ। ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ସବୁ ମ୍ୟୁନିସିପାଲ କମିଶନର ଓ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। 2011 ଜନଗଣନା ଅନୁଯାୟୀ ହେବ ସୀମା ପୁନଃ ନିର୍ଦ୍ଧାରଣ। 5 ମହାନଗର ନିଗମ ଓ 107 ପୌରାଞ୍ଚଳର ହେବ ସୀମା ପୁନଃ ନିର୍ଦ୍ଧାରଣ। ଅଣସିଡ୍ୟୁଲ ଅଞ୍ଚଳରେ ଓବିସି ପାଇଁ ରହିବନି ସଂରକ୍ଷଣ। ଏଥିପାଇଁ ଜାନୁଆରୀ 5 ତାରିଖ ଧାର୍ଯ୍ୟ ହୋଇଛି। ଜାନୁଆରୀ 7 ସୁଦ୍ଧା ପ୍ରକାଶ ପାଇବ ଚିଠା। ଜାନୁଆରୀ 12 ସୁଦ୍ଧା ଆପତ୍ତି ଅଭିଯୋଗ ଦାଖଲ ହେବ। ଜାନୁଆରୀ 13ରେ ପ୍ରକାଶ ପାଇବ ସୀମା ପୁନଃ ନିର୍ଦ୍ଧାରଣ ବିଜ୍ଞପ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି।
କୋଉ କାରଣରୁ ସୁପ୍ରିମକୋର୍ଟର ଜଜମେଣ୍ଟର ଆଳ ଦେଖେଇକିରି ରାଜ୍ୟ ସରକାର ସେମାନଙ୍କୁ ବଞ୍ଚିତ କରୁଛନ୍ତି, ଏପର୍ଯ୍ୟନ୍ତ ବୁଝା ପଡ଼ୁନାହିଁ। ଜଗନ୍ନାଥ ମନ୍ଦିର ପାଇଁ ଏବଂ ଅନ୍ୟାନ୍ୟ ରସଗୋଲା ପାଇଁ ଯଦି କପିଲ ସିବଲ ଆଉ ହରିଶ ସାଲଭେ ଭଳି ଦାମୀ ଓକିଲମାନଙ୍କୁ ସୁପ୍ରିମକୋର୍ଟରେ ନେଇକି ଛିଡ଼ା କରିପାରୁଛନ୍ତି, ରାଜ୍ୟ ସରକାର ଓକିଲ ବି ଦେଇପାରୁନାହାନ୍ତି ସୁପ୍ରିମକୋର୍ଟରେ ଅର୍ବାନ ଏବଂ ପଞ୍ଚାୟତରେ ଓବିସି ରିଜର୍ଭେସନ ପାଇଁ। ସୁପ୍ରିମକୋର୍ଟ ସାମ୍ନାରେ ଗୋଟେ ସ୍ପେଶିଆଲ କ୍ୟାଟେଗୋରୀ ପିଟିସନ ଦାୟର କରିବା ପାଇଁ।
ଗୋଟେ ଡ୍ରାମା କରୁଛି। ପଞ୍ଚାୟତ ପାଇଁ ତିନିଥର ରିଜର୍ଭେସନ୍ ହେଲା, ତିନିଥର ଘୋଷଣା ହେଲା, ଫେର ଚତୁର୍ଥ ଥର ଘୋଷଣା ହେବାକୁ ଯାଉଛି। ଏଇନା ଅବଜେକ୍ସନ୍ ଇନଭାଇଟ୍ କରିଛନ୍ତି, ସବୁ ଜିଲ୍ଲାପାଳମାନଙ୍କ ପାଖେ ଅବଜେକ୍ସନ୍ ଚାଲିଛି। ଫାଇନାଲ୍ ହେଇଗଲା, ୱାର୍ଡ଼ ଫାଇନାଲ୍ ହେଇଗଲା, କେଉଁଠି ସରପଞ୍ଚ କିଏ ହେବେ, କେଉଁଟା ଆଦିବାସୀ, କେଉଁଟା ହରିଜନ। ଓବିସି ତ ବୁଲା ବିଲକୁଲ କାଟି ଦିଆଯାଇଛି। 62 ଭାଗ ଓଡ଼ିଶାରେ ଓବିସି ଆମେ।
ବିଜେଡି ବିରୋଧୀଙ୍କ କଥାକୁ ତାତ୍ସଲ୍ୟ କରିଛି। ନିୟମ ଅନୁସାରେ ସଂରକ୍ଷଣଠୁ ସୀମା ନିର୍ଦ୍ଧାରଣ ହେଉଥିବା କହିଛି ଶାସକ ଦଳ। କୌଣସି ଆପତ୍ତି ଅଭିଯୋଗ ଥିଲେ ଉପଯୁକ୍ତ ଫୋରମରେ ରଖିପାରିବେ। ପୌର ହେଉ ବା ପଞ୍ଚାୟତ, ସବୁ ନିର୍ବାଚନ ପାଇଁ ଦଳ ସବୁବେଳେ ପ୍ରସ୍ତୁତ ବୋଲି କହିଛି ବିଜେଡି।
ସରକାର ନିଷ୍ପତ୍ତି ନେଇଛନ୍ତି, ପଞ୍ଚାୟତରାଜ ନିର୍ବାଚନ ସରିଲା ପରେ ଅର୍ବାନ ବଡ଼ିର ନିର୍ବାଚନ ମଧ୍ୟ ସାରିଦେବେ ଏବଂ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ଆମର ଅର୍ବାନ ସ୍ତରରେ। ଏବଂ ଇଏ ଯେଉଁ ଅନୁସାରେ ହେବ ଆମର ପଞ୍ଚାୟତରାଜ ବ୍ୟବସ୍ଥାର ରିଜର୍ଭେସନ୍ ସିଷ୍ଟମ୍, ସେ ମଧ୍ୟ ସେ ଅନୁସାରେ ଫଲୋ କରାହେବ।
ନିର୍ବାଚନ ଯେତେ ପାଖେଇ ଆସୁଛି, ତାତି ସେତିକି ବଢୁଛି। ମାର୍ଚ୍ଚ ଶେଷ ସୁଦ୍ଧା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହାପରେ ହେବ ପୌର ନିର୍ବାଚନ। ପୌର ନିର୍ବାଚନ ପାଇଁ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟକୁ ଇଭିଏମ୍ ପଠାଇ ସାରିଛନ୍ତି ନିର୍ବାଚନ କମିଶନ। କିନ୍ତୁ ତୁଟିନି ୱାର୍ଡ ସୀମା ନିର୍ଦ୍ଧାରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.